ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି SR ଭ୍ୟାଲିରେ। ଆଉ ଏଟା ହେଉଛି ତା'ର ବ୍ୟାକଗ୍ରାଉଣ୍ଡ। ମାନେ ଆମକୁ ଏତେ ଦୂର ଖୋଜି ଖୋଜି ଆସିଲୁ, କିନ୍ତୁ ଫାଇନାଲି ଆସିଲୁ, ଯେଉଁ ପହଞ୍ଚିଲୁ, ମନ ପୁରା ଖୁସି ହେଇଗଲା। ବହୁତ ସୁନ୍ଦର ଜାଗା ଦେଖନ୍ତୁ। ୱାଓ, ମାନେ ଯେଉଁ ରାଜମହଲ କୁହନ୍ତିନି, ରାଜମହଲ ସେଇ ଟାଇପ୍ର ହେଇଛି ମଣ୍ଡପଟା, ବହୁତ ବଢ଼ିଆ ଲାଗିଲା। ଆଉ ଏପଟେ ଆମର ସେଲ୍ଫି ପଏଣ୍ଟରେ ଭାଉଜ ତାଙ୍କର ଫଟୋ ସୁଟ୍ରେ ଲାଗିଛନ୍ତି, ଆଉ ମୁଁ ବି ଟିକେ ଫଟୋ ଉଠେଇଦିଏ। ଚାଲନ୍ତୁ ପାଖକୁ ଯିବା, ଟିକେ ଫଟୋ ଉଠେଇବା। ଆଉ କେତେ ସୁନ୍ଦର ଦେଖୁଛନ୍ତି ତ ସମସ୍ତେ।
ଫାଇନାଲି ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ଯେ ଏଇଟା ହେଉଛି କାହାର ଗୋଟେ ମ୍ୟାରେଜ୍ ଭିଡ଼ିଓ। କାହାର ମାନେ କ'ଣ କହିଲା, ଆମ ନାନୀଙ୍କର ଝିଅଙ୍କର ହେଉଛି ମ୍ୟାରେଜ୍ ଭିଡ଼ିଓ। ଆଉ ଏଇଟା ହେଉଛି ଭୁବନେଶ୍ୱରର ପୁରା ଆମର ପୁରୀ ବାଇପାସ୍ ରୋଡ଼ର ଅବସ୍ଥିତ, ଯେଉଁଟାକି ଆମର କ'ଣ ବଙ୍କୁଳିଆ ନା କ'ଣ ସେଇ ଜାଗାରେ। ଆଉ ଏଇଟା ହେଉଛି, ତା ନାଁ ହେଉଛି SR valley. ଆଉ ତାର କେତେ ଗୁଡ଼ାଏ ଥାଏ, କିନ୍ତୁ ଆମର ଏଇଟା ହେଉଛି ବଟରଫ୍ଲାଏ, ଯେଉଁଟା ଆମେ ଏଣ୍ଟ୍ରି କଲୁ। ଆଉ ଏତେ ସୁନ୍ଦର ଭାବରେ ସଜା ହେଇଥିଲା କୁହନ୍ତୁନି, ୱାହ, ମାନେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଭିତରକୁ ଗଲାବେଳେ ତ ସମସ୍ତଙ୍କ ମନ ଖୁସି ହେଇଗଲା, କୁହନ୍ତୁନି।
ଭାଇ ଏଠି ଠିଆ ହେଇଛନ୍ତି ସୁଟ୍ ବୁଟ୍ ପିନ୍ଧି। ଭାଇ କୁଆଡ଼େ ଆସିଛନ୍ତି? ପକେଇବା ପାଇଁ। କମେଡି ନାହିଁ, ଭିଡ଼ିଓରେ କହୁଛି, କହିଦିଅନ୍ତୁ, କୁହନ୍ତୁ।
ଫୁଲ ପକେଇବା ପାଇଁ ପୁରା ଏଇଠି ଠିଆ ହେଇଛି।
କାହିଁ ଏନେ କହୁଛନ୍ତି? ଆଉ ଏପଟେ ମାଇଁ ପୁରା ଭାଣିଜୀର ଫଟୋ ସୁଟ୍ରେ ଲାଗିଛନ୍ତି। ଭାଉଜ, କୁଆଡ଼େ ଆସିଛନ୍ତି ଆମେ ଏତେ ସୁନ୍ଦର ଜାଗାକୁ?
ବହୁତ ସୁନ୍ଦର ହେଇଛି ଜାଗା। ଏଟା ସୀମା ବାପା ତାଙ୍କ ଝିଅ ବାହାଘର କରୁଛନ୍ତି। ବହୁତ ବଢ଼ିଆ ଜାଗା ନେଇଛନ୍ତି। ବାହାରେ ତ ବହୁତ ଦୂରକୁ, ମାନେ ଏତେ ଦୂର ଥିଲା ଯେ କୁଆଡ଼େ ଅଛି ବୋଲି ଖୋଜି ଖୋଜି ଆମେ ପାଇଲୁନି। ତାପରେ କିନ୍ତୁ ବଢ଼ିଆ ଜାଗାଟା ହେଇଛି। ଭିତରକୁ ଆସିଲା ବେଳେ ପୁରା
ପୁରା ମନ ଖୁସ୍, ପୁରା ପ୍ୟାଲେସକୁ ଆସିଲା ବି ଲାଗିଲା ନାଇଁ?
ଗୁଡୁଲି।
ଏପଟେ ଦେଖ, ଆହୁରି ବଢ଼ିଆ ସୁନ୍ଦର। ଭାଇ ଗୋଟେ ବର୍ତ୍ତମାନ ଦେଖ, ଆମ ଗ୍ରୁପର ସବୁ ଅଧା ମେମ୍ବର ଆସିଗଲେଣି। ବିଦୁ ବାପା ଆଉ ମ୍ୟାଡ଼ାମ, ପୂଜା ମ୍ୟାଡ଼ାମ, ଏପଟେ ଅର୍ଚ୍ଚନା ମ୍ୟାଡ଼ାମ, ଭାଇ ସବୁ ଆସିଗଲେଣି। ଆଉ ଅଧା ଲୋକ ଆସିବେ, ଆଉ ସେମାନଙ୍କ ଅପେକ୍ଷା ବର୍ତ୍ତମାନ ଆମେ ଭିତରକୁ ଯିବୁ। ଫାଇନାଲି ଆମେ ଆସିଗଲୁ ହଲ୍ ପାଖକୁ। ଆଉ ଏଠି ଦେଖିବା ଭିତରର ଇଏ। ଏଠି ଦୁଲହନ ଆଉ ଏଟା ହେଉଛି ସେ ହଲ୍। ଫୁଲ କବାଟ, କେଡ଼େ ସୁନ୍ଦର ହେଇଛି ଜାଗା। ଏଟା ହେଉଛି ସେ ଜାଗାଟା, କେଡ଼େ ସୁନ୍ଦର ଲୋ ବୋପା।
ଆପଣ ପଳେଇ ଆସିଲେ?
ଏଲୋ ଆଣ୍ଟି, କାହା ସାଙ୍ଗେ ଆଇଲ?
ଝିଅକୁ ଧରିକି ଆସିଲି ପରା, କିଏ ନାହିଁ ବୋଲି।
ହଁ, କୋଉଟା ଝିଅ ତମର? ହଁ।
ନାଇଁ, ସେଇଠି ସାର୍ ଆରେଞ୍ଜ କଲା ପରେ ଫୋନ୍ କରିଦେବେ।
ବହୁତ ବଢ଼ିଆ। ଆଉ
ସେ ରିଲ୍ ପଛ ବନେଇବୁ, ବରଯାତ୍ରୀ ଆସିକି ଠିଆ ହେଲେଣି, ସେ ଭିଡ଼ କରିଦେବ, ଯିବୁ।
ଚାଲ ଚାଲ ମାମା, ଖାଇବା ଷ୍ଟାର୍ଟ କରିଦେ। ଚାଲ ଚାଲ ଚାଲ।
ଜୟ ଜଗନ୍ନାଥ, ହରେ କୃଷ୍ଣ। ଆମ ବାସନ୍ତୀ ମ୍ୟାଡ଼ାମ୍ ଆଜି ଲାଇଭ୍ କରୁଛନ୍ତି ଆଉ ମ୍ୟାଡ଼ାମଙ୍କ ଝିଅର ବାହାଘର। ତରୁଣ ଭାଇନା ଅଛନ୍ତି, ଆମ ଭାଇନା, ଯାହାକୁ ବହୁତ ପରିଶ୍ରମ କରିକି ଆଜି ନଥିଲେ, ଯାଇଥିଲେ ଆମ ଏଠିକି ଧବଳେଶ୍ୱର। ଆମର ପୂଜା ଚାଲିଥିଲା ଆଜି, ପୂଜା ସାରିକି ଆଜି ଏତେ ବାଟ ଆସିଛନ୍ତି। ଯାହା ହଉ, ବହୁତ ବହୁତ ବଧେଇ ଭଲ। ଆମର ସମସ୍ତଙ୍କର ସହଯୋଗ ଅଛି ଆମ ଟିମ୍ରେ, ଆଉ ମ୍ୟାଡ଼ାମଙ୍କୁ ସହଯୋଗ ଦେଇଛନ୍ତି। ତାଙ୍କ ଝିଅଙ୍କର ଆଜି ମାନେ ବାହାଘର, ବର ଆସିଲାଣି, ରାସ୍ତାରେ ଅଛି ବର୍ତ୍ତମାନ। ସମସ୍ତେ ଏନ୍ଜୟ କରୁଛୁ, ଏଣ୍ଟାୟାର SSF team. ଧନ୍ୟବାଦ। ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଟିକେ ଅଳ୍ପ ଖାଇବେ, ବେଶୀ ଖାଇବେ। ଧନ୍ୟବାଦ।
ଆଉ ଏପଟେ ହିରୋଇନ ଅନାଲ ଅନାଲ ରିମା ପଳେଇଲାଣି ସେ।
ଗଲା ପରେ ମୁଁ କହିଲି, କୁଆଡ଼େ ପଳେଇଲେ ଆଗରେ?
ହଁ, ଧୀରେ ଧୀରେ ଫୁଲ ଦିଏ ପୁଣି।
ଧବଳେଶ୍ୱର ମୋ ଝିଅର ଚାଲିଥିଲା ଆଜି ରୁଦ୍ରାକ୍ଷ।
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ହାଇ କର, ହାଇ କର।
ଆଉ ଏଠି ଟିକେ ଭାଇ ଭାଉଜ ଗଲେ, ତାଙ୍କର ଟିକେ ଫଟୋ ସୁଟ୍ କରିଦେଲେ। କିନ୍ତୁ ଏଇ ଯେଉଁ ମ୍ୟାଡ଼ାମ୍ ଜଣେ ଦେଖାହେଲେ ପିଙ୍କ କଲର୍ ଶାଢ଼ୀ ପିନ୍ଧିକି, ଏମିତି ବହୁତ ଜଣ ଥିଲେ ଯିଏକି ମୋତେ ସେଠି ଚିହ୍ନିଥିଲେ ଆଉ ମୋତେ କହିଲେ ବେଳକୁ ମୋତେ ବହୁତ ଖୁସି ଲାଗୁଥିଲା। ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଏତେ ସାରା ଭଲ ପାଇବା ଦିଅନ୍ତୁ ଏମିତି ହିଁ।
ଯାହା ଝିଅର ବାହାଘର, ସିଏ ହଲି ଝୁଲିକିରି ଭୋଜି ସରିଲା ବେଳକୁ ଆଉଛନ୍ତି, ହେଲା। କ'ଣ କହନ୍ତି?
ପାଖ ଲୋକଙ୍କର ବସ୍ ଫେଲ୍।
ପାଖ ଲୋକ ବସ୍
ପାଖ ଲୋକଙ୍କର ବସ୍ ଫେଲ୍ ସେଇଆ।
ଆମେ ସାରା ରାତି ରହିବୁ ନା।
ମେନ୍ ଲୋକଟା।
ଏଇଠି ସବୁ ଆମ ଦଳ ଖାଉଛନ୍ତି। ଭାଇ ଖାଇଲେ? ଅନିଲ ଭାଇ ଖାଇଲେ? ଖାଇଲେ?
ମତେ ପଚାରୁଛୁ ଖାଇବା?
ହଁ।
ପେଟ ଭରିକି ଖାଇ।
ଫ୍ରେଣ୍ଡସ୍, ଆମେ ଭୋଜି ଭାତ ଖାଇ ବର୍ତ୍ତମାନ ବାହାରକୁ ବାହାରିଗଲୁ। ଆଉ ଆସୁନ, ଗୋଟେ ଫଟୋ ଉଠେଇଦେବେ। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍। Bye bye, bye bye.
ହଉ ଫ୍ରେଣ୍ଡସ୍, ଏତେ ସୁନ୍ଦର ଜାଗା ଦେଖିକି ମୁଁ ଆଉ ଏତେ କିଛି ଭିଡ଼ିଓ ବନେଇନି। ଯାହା ଯେତିକି ବନେଇଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି, କାହିଁକି ନା ମୁଁ ଖାଲି ଫଟୋ ଆଉ ରିଲ୍ସ କରିବାରେ ବ୍ୟସ୍ତ ରହିଲି। କିନ୍ତୁ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ କହିଦେଉଛି ଯେ ଆଉ ନବବିବାହିତା ଝିଅ ଆଉ ଜ୍ୱାଇଁଙ୍କୁ ଆମମାନଙ୍କର ଆଶୀର୍ବାଦ ରହିଲା, ଦୁଇ ଜଣଙ୍କ ବୈବାହିକ ଜୀବନ ହସ ଖୁସିରେ କଟୁ, ଦୁଇ ଜଣ ହସ ଖୁସିରେ ସବୁବେଳେ ରୁହନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଏହା କହିକି ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ମୋ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। God bless you both of ବେଟା।